ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନେଇବା ମାଟି ହାଣ୍ଡି ଚିକେନ୍। ମୁଁ ସେଥିପାଇଁ ମାଟି ହାଣ୍ଡି ନେଇକି ଆସିଛି। ତାର ପ୍ରୋସେସିଂ ଷ୍ଟାର୍ଟ କରିବା। ଚାଲନ୍ତୁ, କେମିତି କ'ଣ ପ୍ରୋସେସିଂ ଷ୍ଟାର୍ଟ କରୁଛି ଦେଖିବା। ସୋରିଷ ତେଲ ପ୍ରଥମେ ଗରମ କରିଦେବି, କାରଣ ସେଇଟା ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ପଛରେ ଆପଣମାନଙ୍କୁ କହିବି କ'ଣ ପାଇଁ ପ୍ରଥମେ ତାକୁ ଗରମ କଲି ବୋଲି। ମୁଁ ଏଠି 100 ml ସୋରିଷ ତେଲ ନେଇଯାଉଛି, ଗରମ କରୁଛି ତାକୁ। ସେଇଟା ଗରମ ହେବା ଭିତରେ ଆମେ ତା'ର ପ୍ରୋସେସିଂଟା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗରମ ମସଲା ନେଇଛି, ଗୋଟା ଗରମ ମସଲା। ତା ଦେହରେ ଅଛି ଡାଲଚିନି, ଗୋଲମରିଚ, ଗୁଜୁରାତି, ଆମର ଅଳେଇଚ। ତାକୁ ଅଳ୍ପ ଅଳ୍ପ ଟିକେ ଛେଚିଦେବି। ଭଲସେ ଗୁଣ୍ଡ କରିବାନି, ତାକୁ ଅଳ୍ପ ଅଳ୍ପ ଖାଲି ଛେଚି ଦେଲା ଭଳିଆ କରିବା। ତାପରେ ତାକୁ ଫାଷ୍ଟ ମୁଁ ଗରମ ମସଲା ଟିକେ ଅଳ୍ପ ଅଳ୍ପ ଛେଚିକି ତାକୁ ନେଉଛି ଗୋଟେ ଜାଗାରେ। ତ ତା ଦେହରେ ମୁଁ ଦେବି କଞ୍ଚା ପିଆଜ କାଟି ରଖିଛି, ତାକୁ ଦେବା ଆମେ। ତାକୁ ପୁରା ଛୋଟ ଛୋଟ କାଟିଦେବେ, ବଡ଼ ବଡ଼ କାଟିଲେ ଟିକେ ମିଶିବା ପାଇଁ ମିଶିବନି, ସେଇଟା ଟିକେ ପିଆଜ ଟିକେ ଦେଖାଯିବ, ମସଲାରେ ମିଶିବନି। ସେଥିରେ ମୁଁ ଦେବି ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେବି ସେଥିରେ, ରାଗ ପାଇଁ ଲଙ୍କା ଗୁଣ୍ଡ, କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଅଳ୍ପ ଟିକେ ପାନମଧୁରୀ ଦେବି, ଯେଉଁଥିରେ କି ଟିକେ ଭଲ ବାସ୍ନା ହେବ। ସ୍ୱାଦ ଅନୁସାରେ ଲୁଣ। ମସଲା ଦେଇକିନା ମୁଁ ତାକୁ ଭଲସେ ଗୋଳେଇ ଦେବି ହାତରେ। ତ ତେଲଟା ଆମର ଏଠି ସୋରିଷ ତେଲ ମୁଁ ଗରମ କରିବା ପାଇଁ ରଖିଥିଲି। ତେଲଟା ବହୁତ ଭଲସେ ଗରମ ହେଇଗଲାଣି। ଗରମ ତେଲ ଏଥିପାଇଁ ଆମେ ଏଥିରେ ଦେବା ଯେ ଯେଉଁ କଞ୍ଚା ମସଲା ଆମେ ଦେଇଛୁ ତାକୁ ତ କଷିବୁନି, ଆମେ ଡାଇରେକ୍ଟ ସେଥିରେ ଦେବୁ ମାଟି ହାଣ୍ଡିରେ। ସୋରିଷ ତେଲଟା ଟିକେ ଭଲସେ ଗରମ କରିଦେଲେ ମସଲାର କଞ୍ଚା ଅଂଶଟା ଆଉ ରହିବନି। ତେଲଟା ତ ବହୁତ ଗରମ ଅଛି, ତାକୁ ହାତରେ ଗୋଳେଇବେନି, ଟିକେ ଥଣ୍ଡା ହେବା ଯେମିତି ଅପେକ୍ଷା କରିବେ, ନହେଲେ ତାକୁ କୌଣସି ଗୋଟେ ଚଟୁ ସାହାଯ୍ୟରେ ତାକୁ ଭଲସେ ଗୋଳେଇ ଦେବେ। ଏବେ ମୁଁ ମସଲା ଆଉ ତେଲକୁ ଭଲସେ ଗୋଳେଇ ଦେଲିଣି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନଟା ମୁଁ ଆଗରୁ ମ୍ୟାରିନେଟ୍ କରି ରଖିଛି। ଏଥିରେ ମୁଁ କେବଳ ଦହି, ଚିକେନଟାକୁ ଭଲସେ ଧୋଇକିନା ଦେହରେ ଦହି ଗୋଳେଇକିନା 2 ଘଣ୍ଟା ହେଲାଣି ତାକୁ ରଖିଥିଲି ମ୍ୟାରିନେଟ୍ କରିକି। ତାକୁ ବର୍ତ୍ତମାନ ଯେଉଁ ମସଲା ମୁଁ ରେଡ଼ି କରିଛି ସେଥିରେ ମୁଁ ତାକୁ ମିଶେଇକିନା ଭଲସେ ଗୋଳେଇ ଦେବି।
କରୁଛ?
ବର୍ତ୍ତମାନ ମୁଁ ତାକୁ ଗୋଳେଇ ଦେବି ଭଲସେ ମସଲା ଆଉ ଚିକେନକୁ। ଏବେ ଆମେ ହାଣ୍ଡିଟାକୁ ଟିକେ ଗରମ କରିଦେବା। ହାଣ୍ଡିଟା ଟିକେ ଗରମ ହେଇଗଲେ ମୁଁ ସେଥିରେ ଟିକେ ପକେଇବି ଗୁଆ ଘିଅ। ମୁଁ ସେଥିରେ ଟିକେ ଘିଅ ଦେଇଦେବି।
ଅଧିକା କିଛି କଣ ଶବ୍ଦ ଦେଇକି।
ସ୍ପ୍ରେଡ୍ କରିଦେଲି ଘିଅଟା, ଦେଖନ୍ତୁ। ତାପରେ ମୁଁ ପ୍ରୋସେସିଂ ଷ୍ଟାର୍ଟ କରିବି। ତଳେ ଆଗ ମସଲା ଦେବୁ, ଚିକେନଟା ଦେଲେ ତଳେ ଲାଗିଯିବ, ସେଥିପାଇଁ ଆଗ ଟିକେ ମସଲା ଦେବୁ, ତାପରେ ମୁଁ ଚିକେନ ଦେବି। ଏତିକି ମସଲା ଦେଲା ପରେ ମୁଁ ସେଥିରେ ଚିକେନ ପିସ୍ ଗୁଡ଼ାକ ଦେବି। ବର୍ତ୍ତମାନ ମୁଁ ଚିକେନ ଗୁଡ଼ାକ ସବୁ ଦେଇସାରିଲିଣି, ଆଉ ଆମର ଯାହା ମସଲା ରହିଲା ମୁଁ ତାକୁ ଉପରେ ଦେଇଦେବି। ତ ମୁଁ ସବୁ ଚିକେନ ଆଉ ମସଲା ଦେଇସାରିଲିଣି। ତା ଉପରେ କଞ୍ଚା ଲଙ୍କା, 3ଟା କଞ୍ଚା ଲଙ୍କା ମୁଁ ଫାଳ କରି କାଟିକି ରଖିଛି, ତାକୁ ଦେବି। ଶୁଖିଲା ଲଙ୍କା 4ଟା ଦେବି। ସେଥିରେ ଗୋଟା ରସୁଣ ତାକୁ ମୁଁ ସେଥିରେ ଦେବି। ରସୁଣ ଦେଲେ ବହୁତ ଟେଷ୍ଟ ଲାଗିବ।
ଗୋଟା ରସୁଣ ଦେଲେ 2ଟା, ମୁଁ ଗୋଟା ରସୁଣ ଏଥିରେ ଦେଇଦେଉଛି। ବର୍ତ୍ତମାନ ଆମର ରେଡ଼ି। ତ ବର୍ତ୍ତମାନ ମୁଁ ତାକୁ ଅଟା ଦେଇଦେଇଛି ଚାରିଆଡ଼ରେ, ଆଉ ତାକୁ କଭର୍ କରିବା ଫୁଟଣଟାକୁ। ଅଟା ଭଲସେ ଦେଇଦେଲେ ଆଉ ଏୟାର ବାହାରି ପାରିବନି। ଏୟାରଟା ନ ବାହାରିଲେ ମାନେ ଆମେ ଗ୍ୟାସ୍କୁ ଲଗେଇଦେବା। ମୁଁ ତାକୁ ସିମ୍ ଫ୍ଲେମ୍ରେ ତାକୁ ଆମେ 45 ମିନିଟ୍ ବସେଇବା ପାଇଁ।